କଟକ କଲେଜ ଛକ ବଜାର କମିଟି ଏକ ସାମ୍ବାଦିକ ସମ୍ମିଳନୀରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନଙ୍କୁ ବଟି ଆଦାୟ ଓ ପୌର ନିଗମ ଓ ଟ୍ରାଫିକ୍ ପୋଲିସମାନଙ୍କର ଉଠା ଦୋକାନୀମାନଙ୍କଠାରୁ ଜୋରିମାନା ଆଦାୟ, ଏହି ଉଠା ଦୋକାନୀମାନଙ୍କୁ ପୌର ନିଗମ କିମ୍ବା ସରକାର ତରଫରୁ ଥଇଥାନ ବ୍ୟବସ୍ଥା ନ କରିବାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ବଜାର କମିଟିର ସମ୍ପାଦକ ବିପ୍ଳବ ନନ୍ଦ ବ୍ୟବସାୟୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସଭାପତି ରଞ୍ଜନ କୁମାର ପାତ୍ର, ଉପସଭାପତି ବିଶ୍ୱଜିତ ସାହୁ, ସହ ସମ୍ପାଦକ ବଦ୍ରିନାରାୟଣ ଲେଙ୍କା, କୋଷାଧ୍ୟକ୍ଷ ଜଗନ୍ନାଥ ଲେଙ୍କା ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, Basudha media.
ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ଆମର ନବଗଠିତ ବଜାର କମିଟି ବିଭିନ୍ନ ପ୍ରକାର ବଜାର ଲୋକ, କଲେଜ ଛକସ୍ଥ ସମସ୍ତ ବ୍ୟବସାୟୀମାନଙ୍କର ସୁଖ ସୁବିଧା ସାହାଯ୍ୟ ପାଇଁ ଗଠନ ହେଇଛି। ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, କୌଣସି ବ୍ୟବସାୟୀ ଯେମିତି ଅସୁବିଧାରେ ସମ୍ମୁଖୀନ ନ ହେବ, କୌଣସି ବ୍ୟବସାୟ ଅସୁବିଧା ହେଲେ ଆମେ ଯାଇକି ତା ସାମ୍ନାରେ ତା ସାଥିରେ ଠିଆ ହେବୁ। ଆମେ
ସମସ୍ୟା କ'ଣ କ'ଣ ସବୁ ରହିଛି?
ମୁଖ୍ୟ ସମସ୍ୟା ଆଜ୍ଞା, ସରକାରୀ ସ୍ତରରେ ଦେଖନ୍ତୁ, ଯେଉଁଟା ଆମର ଆସିକି ବିନା ନୋଟିସରେ ଯେଉଁ ଉଠା ଦୋକାନୀମାନଙ୍କୁ ଭଙ୍ଗା ହେଉଛି, ସେଇଟା ଗୋଟେ କଥା। ବିଭିନ୍ନ ପ୍ରକାର ଟ୍ୟାକ୍ସର ପ୍ରୋବ୍ଲେମ୍ ରହୁଛି, ଯେକୌଣସି ବ୍ୟବସାୟୀ ଜାଣିପାରୁନାହାନ୍ତି। କିଛି ବ୍ୟବସାୟୀ ଆଜିକାଲି ଯେଉଁ ହେଇଛି ସେସବୁ ଜୁଲୁମ, ଫୁଡ଼୍ ବାଲାର ଜୁଲୁମ ଏବଂ ବିଭିନ୍ନ ପ୍ରକାର ଚାନ୍ଦା, ସହର ରହିଲା ମାନେ ଚାନ୍ଦାର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା, ଯାହାକି ଆଜି ବିଭିନ୍ନ ସହରରେ ମୁଖ୍ୟ ସମସ୍ୟା ହେଇଛି। ସେ ସମସ୍ୟା ଯେମିତି କୌଣସି ବ୍ୟବସାୟୀ ସମ୍ମୁଖୀନ ନ ହେବ, ଯଦି ସମ୍ମୁଖୀନ ହୁଏ ଆମେ ତା ପଛରେ ଠିଆ ହେଇ ତାକୁ ସପୋର୍ଟ ଦେବୁ ଏବଂ ବିଭିନ୍ନ ପ୍ରକାର ସମାଜ କଲ୍ୟାଣ କାମ, ଗଠନମୂଳକ କାମ, ଏମିତି ହେଉ କି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି ରାସ୍ତାଘାଟ ସଫେଇ ହେଉ କି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଶିବିର ହେଉ, ଏସବୁ ବି ଆମର ଏମ୍ସ ଆଣ୍ଡ ଅବଜେକ୍ଟରେ ଏସବୁ ଆମର ଅଛି। ଏସବୁକୁ ଲକ୍ଷ୍ୟ କରି ଆମେ ଆମର ଆଜି ଯେଉଁ ବଜାର କମିଟି ଗଠନ କରିଅଛୁ, 17/9ରେ ଆମେ କରିଥିଲୁ।
କଲେଜ ଛକରେ ମୁଖ୍ୟ ଟ୍ରାଫିକ୍ ସମସ୍ୟା ଦେଖାଯାଏ।
ଆଜ୍ଞା।
ସେଇ କ୍ଷେତ୍ରରେ ଆପଣଙ୍କର ଦୋକାନୀମାନଙ୍କର ବା ବ୍ୟବସାୟୀ ସଂଘ ତରଫରୁ ଆପଣ କୋଉ ଭଳି ଭାବରେ ବ୍ୟବସ୍ଥା କରୁଛନ୍ତି?
ହଁ, ଟ୍ରାଫିକ୍ ସମସ୍ୟା ଆଜ୍ଞା, ଟ୍ରାଫିକ୍ ସମସ୍ୟା କଟକ ସହରରେ ଏଇଟା ଗୋଟେ ବଡ଼ ସମସ୍ୟା। ସେ ସମସ୍ୟାର ସମାଧାନ ପାଇଁ ଉଭୟ ଜନସାଧାରଣ, ବ୍ୟବସାୟୀ ଏବଂ ପ୍ରଶାସନ ମିଳିତ ଭାବେ ଚିନ୍ତା କରି ଗୋଟେ ସମାଧାନ ପନ୍ଥା ବାହାର କରିବା ନିହାତି ଆବଶ୍ୟକ। ଆମେ ସେ ବିଷୟରେ ବି ଚିନ୍ତା କରୁଛୁ। ବିଭିନ୍ନ ଦିଗକୁ ଚିନ୍ତା କରି କ'ଣ କଲେ ସମସ୍ତ ଲୋକଙ୍କର ଅସୁବିଧା ନ ହୋଇକରି ସମସ୍ୟା ସମାଧାନ ହେଇପାରିବ, ସେ ବିଷୟରେ ଆମେ ଚିନ୍ତା କରୁଛୁ।